କିଛି କାମ ହେଉନାହିଁ, ଏଇଟା ଏମିତି ପଡ଼ି ରହିଛି। ଆମେ ବହୁତ ଥର କହିଛୁ ଯେ ମେଡ଼ିକାଲର ସୁରକ୍ଷା କରିବା ପାଇଁ, ନହେଲେ ଯଦି ମେଡ଼ିକାଲ ନ ହେବ କିଛି ଗୋଟେ ତା ପାଇଁ ଗୋଟେ କରାଯାଉ।
ଦୁଇ ଶ୍ରମିକ କାମ କରୁଥିବା ବେଳେ ତାଙ୍କ ଉପରେ ପାଚେରୀ ଭୁଶୁଡ଼ି ପଡ଼ିଲା ଏବଂ ଭୁଶୁଡ଼ିବା ପରେ ଦୁଇ ଜଣ ଶ୍ରମିକ ଆହତ ହୋଇଛନ୍ତି। ଘଟଣା ଡୁମଡୁମା ସତ୍ୟନଗରସ୍ଥିତ ଯେଉଁ ହସପିଟାଲ ପରିସର ରହିଛି, ତାର ଯେଉଁ ପାଚେରୀ, ଆପଣଙ୍କୁ ସିଧାସଳଖ ଦୃଶ୍ୟ ଦେଖାଉଛି କି ଏଇ ଯେଉଁ ପାଚେରୀ ଆପଣ ଦେଖୁଛନ୍ତି, ଏଇଠି ଯେତେବେଳେ ଡ୍ରେନ୍ କାମ ଜାରି ରହିଥିଲା ସେତେବେଳେ ଏଇ ଅଘଟଣ ଘଟିଥିଲା ଏବଂ କାର୍ଯ୍ୟରତ ଦୁଇ ଜଣ ଶ୍ରମିକ ଯେଉଁମାନେ କାର୍ଯ୍ୟ କରୁଥିଲେ ଏଠି, ସେମାନେ ଗୁରୁତର ଭାବେ ଆହତ ହୋଇ ବର୍ତ୍ତମାନ ଏମ୍ସ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ସ୍ଥାନୀୟ ଲୋକ ଅଛନ୍ତି ଆମ ସହିତ, ଆଲୋଚନା କରିବା। ଭାଇ, କ'ଣ ଘଟଣା ଘଟିଲା ଏବଂ ଦୁଇ ଜଣ ଯେଉଁ ଶ୍ରମିକ ଏଠି ଆହତ ହୋଇଛନ୍ତି, ଏ ପ୍ରକୃତରେ ବାସ୍ତବରେ ଘଟଣା କ'ଣ?
ଘଟଣା ହେଉଛି ଏଇଟା, ସେ ଯେହେତୁ କାମ କରୁଥିଲେ, ଟୋଟାଲଟା କାମ ହେଉଥିଲା। ଇଏ ପାଚେରୀ ଆକ୍ଚୁଆଲି ହେଉଛି ବହୁତ ଦିନର ପାଚେରୀ, 25-30 ବର୍ଷର ପାଚେରୀ ହେଲା କି। ତେଣୁ କରିକିରି ଏ ଗୋଟେ ଗଛ ବି ହେଇଛି, ଆକୁ ପ୍ରେସରରେ ପେଲିକି ରଖୁଥାଏ। ତାପରେ ଏଇଠି ତ ସମସ୍ତେ ରୁହନ୍ତି, କେବେ କିଛି ଅସୁବିଧା ହେଇନଥିଲା। କିନ୍ତୁ ସିଏ କାମ କରି କରି ଯାଇଥିଲେ, ଏତିକି ବାଟ କାମ କରିଥିଲେ, କିଛି ଖୋଳାଖୋଳି ହେଇନି, ଖାଲି ଅଲରେଡ଼ି ରୋଡ଼, ଇଏ ବି ରୋଡ଼ ଅଛି ତଳେ, ତାର ଖାଲି ପଥର ଗୁଡ଼ା ସାଇଡ଼୍ କରୁଥିଲେ, ସାଇଜ୍ କରିଥିଲେ, ଯେ ଜେସିବି ଆସି ଖୋଳିଥାନ୍ତା, ଲୋକ କିଏ ଖୋଳି ନଥାନ୍ତା, ଜେସିବି ଖୋଳିଥାନ୍ତା। କିନ୍ତୁ ସେ ଖାଲି ପଥର ଗୁଡ଼ାକୁ ସାଇଡ଼୍ କରୁଥିଲେ। ଅଚାନକ ଇଏ ବହୁତ ତଳର, ମାନେ ବହୁତ ଦିନ ତଳର ପାଚେରୀ ଯୋଗୁଁ ସେ ଅଚାନକ ପଡ଼ିଯାଇଛି।
ଗୁରୁତର ଭାବରେ ସେମାନେ ଆହତ ହୋଇଛନ୍ତି, କାରଣ ଜଣଙ୍କର ଗୋଡ଼ ବର୍ତ୍ତମାନ ପୁରା ନଷ୍ଟ ହୋଇଯାଇଛି ଏବଂ ଅନ୍ୟ ଜଣଙ୍କର ବିଭିନ୍ନ ସ୍ଥାନରେ କ୍ଷତ ବିକ୍ଷତ ହେଇଛି ଏବଂ ଏମ୍ସରେ ସେମାନେ ଚିକିତ୍ସିତ ହେଉଛନ୍ତି। ଏଇଟା କାହା ନେଗ୍ଲିଜେନ୍ସି ବା କାହାର ଅବହେଳା ବୋଲି ଆପଣ କହିବେ?
ଅବହେଳା ତ କହିହେବନି, କାରଣ ଦେଖ, ଆମେ ତ କମ୍ପ୍ଲେନ୍ ଦେଇଥିଲୁ ଆର ଭରଣ ପୋଷଣ କରିବା ପାଇଁ, ମାନେ ତା ସୁରକ୍ଷା କରିବା ପାଇଁ। ସେ ବି ସ୍ୱୀକୃତି ଦେଇଥିଲେ ଆମକୁ କରିବେ ବୋଲି, ଆଉ କରିବାକୁ ତ ଟାଇମ୍ ଦେଇଥିଲେ, କହିଥିଲେ କି ଆଉ କିଛି ଟାଇମ୍ ଦିଅ ଆମକୁ, କରିବୁ ବୋଲି କହିଥିଲେ। କିନ୍ତୁ ଏମିତି ଦୁର୍ଘଟଣା ପରିକା ଇଏ ଜିନିଷଟା ହେଇଛି, ମାନେ ଅଚାନକ ହେଇଛି। ଆମେ ନା ସେ ଲୋକ ଆ ଉପରେ କିଛି କରୁଥିଲେ ନା କିଛି ଆଙ୍କର କିଛି ଏମିତି ହେବାର ଥିଲା ନଥିଲା, ଅଚାନକ ଇଏ ହେଇଛି। ଆଉ ତ ଦୋଷ କାହାକୁ ଆମେ ଦେବୁ? ନା ସେ ପାଚେରୀକି ଦେବୁ, ନା ଏଇଟା ଯିଏ କାମ ଯିଏ କରିଥାନ୍ତା ଯଦି କିଏ ଆସି, ତାକୁ ଆମେ କହିଥାନ୍ତୁ ଯେ ତୁ କାହିଁକି ପାଚେରୀଟା କଲୁନୁ। ସେମିତି ତ କିଏ ଆସିନାହାନ୍ତି ବି କରିବା ପାଇଁ, ବୁଝିଲ? ଇଏ ତ କାମ ଇଏ ସବୁ।
ଏଠି କ'ଣ ହେଉଥିଲା? ଏଇ ଯେଉଁ ହସ୍ପିଟାଲ, ଏଠି ହସ୍ପିଟାଲ ଏଠୁ ସ୍ଥାନାନ୍ତରିତ ହେବା ପରେ ଏଠି କ'ଣ କାମ ଚାଲୁଥିଲା?
ଶୁଣନ୍ତୁ, କିଛି କାମ ହେଉନାହିଁ, ଏଇଟା ଏମିତି ପଡ଼ି ରହିଛି। ଆମେ ବହୁତ ଥର କହିଛୁ ଯେ ମେଡ଼ିକାଲର ସୁରକ୍ଷା କରିବା ପାଇଁ, ନହେଲେ ଯଦି ମେଡ଼ିକାଲ ନ ହେବ କିଛି ଗୋଟେ ତା ପାଇଁ ଗୋଟେ କରାଯାଉ କହିଥିଲୁ। ସେ ବି କହିଥିଲେ ଆମକୁ ଯେ ହଁ, କିଛିଟା ବି ଗୋଟେ କରାଯିବ ବୋଲି ଆମେ ଜଣେଇଥିଲେ। ସିଏ ଆମକୁ ହଁ ହଁ କରିକି ଯାଇଥିଲେ। ଆଉ ଯେହେତୁ ଏ କାମ ପାଇଁ ବୋଲି ଅଚାନକ ପଡ଼ିଯାଇଛି, ଆମେ ତ କାହାକୁ ଦୋଷ ଦେଇପାରୁନୁ। ଯେହେତୁ ଏ ଯେଉଁ କାମ କରୁଥିଲେ, ଇଏ ଅଲଗା କାମ କରୁଥିଲେ, ସେ ମାନେ ମେଡ଼ିକାଲ କାମ ବି କରୁନଥିଲେ, ଇଏ ତାଙ୍କର ଅଲଗା କାମ କରୁଥିଲେ। ଅଚାନକ ପାଚେରୀ ପଡ଼ିଯାଇଛି, ସେ ପାଚେରୀରେ କି ଆକୁ କିଛି ଦିଆ ନିଆ ନାହିଁ। ତାପରେ ବି ଆମେ ତ କହିବୁ ଇଏ ଦୁର୍ଘଟଣା ଭଳିଆ ହେଇଛି। ତାପରେ ଯେଉଁ ପାଚେରୀ ଯାହା କହୁଛନ୍ତି ଆପଣ ଯେ ଆର ଦାୟୀ କିଏ, ଦାୟୀ କିଏ ବୋଲେ କାହାକୁ ଦୋଷ ଦେବୁ ଆମେ? ଯେହେତୁ ମେଡ଼ିକାଲରେ କିଏ ବୁଝାବୁଝି କରିଥାନ୍ତା, ଆମେ ତାକୁ ଦାୟୀ ଦେଇଥାନ୍ତୁ। ସେମିତି ତ କିଏ ବୁଝାବୁଝି କରୁନାହାନ୍ତି। ଇଏ ଆସିକିରି ହେଲାଣି 20, 30, 25 ବର୍ଷର ମାନେ ପାଚେରୀ। ତାପରେ ଇଏ ଆସିଥିଲା, ଶିବାଷ୍ଟି ଆସିଥିଲେ, ସେମାନେ କରିକି ଯାଇଥିଲେ। ହଁ, ବିଏମ୍ସି କରିଥିଲେ ଆମେ ଯାଇ କହିଥାନ୍ତୁ, ସାର୍ ବିଏମ୍ସି କରିଥିଲା, ଭାଙ୍ଗିଦେଲା, କରିଦେଲା। ସେମିତି ତ ବିଏମ୍ସି କରିନି, ସେ ଶିବାଷ୍ଟି କରିଥିଲା ଆସିକିରି, କଂଗ୍ରେସ ସରକାର ଥିବା ଅମଳରୁ ସେଇଟା ହେଇଥିଲା। ଆଉ ତେଣୁକରି ଆମେ କାହାକୁ ଦୋଷ ଦେବୁ? ଆମେ କ'ଣ ଯାଇକରି କ'ଣ ଶିବାଷ୍ଟିକି ଦୋଷ ଦେବୁ କି ନା କାହାକୁ ଦୋଷ ଦେବୁ? କାହାକୁ ତ ନା ବିଏମ୍ସିକି ଯାଇ ଦୋଷ ଦେବୁ। ଇଏ ଆମେ ଆମ କର୍ତ୍ତବ୍ୟ ହିସାବରେ ଆମେ ଜଣେଇଥିଲୁ ତାଙ୍କୁ ଯେ ବିଏମ୍ସିକି କରିବା ପାଇଁ। ସିଏ କହିଥିଲେ ହଉ, ଏ ଶିବାଷ୍ଟି କରିଥିଲେ, ତାହେଲେ ଆଉ ଏ ଜିନିଷଟାକୁ କ'ଣ ଗୋଟେ କରାଯିବ ବୋଲି ତାଙ୍କ କହିଥିଲେ ଆମକୁ କରିବା ପାଇଁ କିଛି ବି। କିନ୍ତୁ ଟିକେ ଟାଇମ୍ କହିଥିଲେ, ଟିକେ ଟାଇମ୍ ଦିଅ, ଆମେ ତାପରେ କରିବୁ ବୋଲି କହିଥିଲେ। ଆଉ ତା ଭିତରେ ଯଦି ଏଇଟା ଦୁର୍ଘଟଣା ପରିକା ହେଇଯାଇଛି, ଆମେ ତ କାହାକୁ ଦୋଷ ଦେଇପାରିବୁନି ସେମିତି।
ତ ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ସ୍ଥାନୀୟ ଲୋକଙ୍କ ପ୍ରତିକ୍ରିୟା ଏବଂ ପ୍ରତ୍ୟକ୍ଷଦର୍ଶୀ ରହିଛନ୍ତି ଆମ ସହିତ, ଆଲୋଚନା କରିବା। ଭାଇ, କ'ଣ ଏଠି ଦେଖିଲ ତମେ ଯେତେବେଳେ ଘଟଣା ଘଟିଲା? ସମୟ ପାଖାପାଖି ଗୋଟେ ବୋଲି ଆପଣ ଯାହା ପ୍ରତିକ୍ରିୟା ଦେଉଥିଲେ, କ'ଣ ଘଟଣା ଘଟିଲା ଏବଂ କେମିତି ଆହତ ସେମାନେ ହେଇଛନ୍ତି?
ମୁଁ 5 ମିନିଟ୍ ପରେ ଆସିଲି। ମୁଁ ଜାଣି ଘରେ କହିଲେ, ମୁଁ ଆସିଲି। ଆସିକି ଦେଖିଲି ଦୁଇଟା ଲୋକ ଏଠି ପଡ଼ିଅଛି, ଗୋଡ଼ରେ ମାଡ଼ ବାଜିଛି, ହଁ, ଟିକେ ବ୍ଲଡ଼ ଫ୍ଲଡ଼ ଥାଏ। ତାପରେ ଲୋକ ତାଙ୍କୁ ଫଟା କରିକି ସେତେବେଳେ ଉଠେଇ ଦେଇଥିଲେ, ଖାଲି ସେମିତି ବସିଥିଲେ, ତା ଉପରେ କିଛି ଇଏ ନାହିଁ ଥିଲା, ପତ୍ର ପତ୍ର କିଛି ନଥିଲା। ତାଙ୍କୁ ଆଗରୁ ଉଠେଇ ଦେଇଥିଲେ। ତାପରେ ସେମାନେ ବସିଥିଲେ, ଆମ୍ବୁଲାନ୍ସ ଟାଇମ୍ ତା ଟିକେ ୱେଟ୍ କରିଥିଲେ, ଆମ୍ବୁଲାନ୍ସ ଆସିଲେ, ତାଙ୍କୁ ଉଠେଇକି ନେଇଗଲେ। ତାଙ୍କୁ ସାଙ୍ଗେ ସାଙ୍ଗେ ସବୁ ବସ୍ତି ଲୋକ ଆମ୍ବୁଲାନ୍ସ ଡାକିଲେ, ଆମ୍ବୁଲାନ୍ସରେ ତାକୁ ନେଇକି ଗଲେ। ସେତିକି ମୁଁ ଦେଖିଛି। ତାପରେ ଏମ୍ସ।
ତାଙ୍କର ତ ମାନେ ଯେତିକି ଦେଖିଛନ୍ତି, ତାଙ୍କର କ'ଣ ମାନେ ସେ ବହୁତ ଜୋରେ ଆଘାତ ହେଇଛି?
ଗୋଡ଼ ଭାଙ୍ଗି, ଯେତିକି ଜଣା ଅଛି ଗୋଡ଼ଟା ଭାଙ୍ଗିଛି ସେଇ ଦୁଇ ଜଣଙ୍କର। ହଁ। ହୁଁ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ କି ଯେଉଁଭଳି ଭାବରେ ପ୍ରତ୍ୟକ୍ଷଦର୍ଶୀ ଯାହା ପ୍ରତିକ୍ରିୟା ରଖୁଥିଲେ। ଏଇ ଯେଉଁ ପାଚେରୀକୁ ଆପଣ ଦେଖୁଛନ୍ତି, ପରବର୍ତ୍ତୀ ସମୟରେ ଯେତେବେଳେ ପାଚେରୀଟି ପଡ଼ିଯାଇଛି ଏବଂ ପାଚେରୀ ସପୋର୍ଟରେ ଗୋଟେ ଗଛ ଯେତେବେଳେ ରହିଥିଲା, ସେ ଗଛ ବର୍ଷା କାରଣରୁ ମଧ୍ୟ ଭାଙ୍ଗି ଯାଇଛି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଏଠି ଯେଉଁ ଦୁଇ ଜଣ ଶ୍ରମିକ ଏଠି କାମ କରୁଥିଲେ ଏବଂ ରୋଡ଼ କାମ କରାଯାଉଥିଲା, ଯାହା ପ୍ରତିକ୍ରିୟା ରଖୁଥିଲେ ସ୍ଥାନୀୟ ବାସିନ୍ଦା କି ଏଠି ଯେତେବେଳେ ଦୁଇ ଜଣ ଶ୍ରମିକ 3ରୁ 4 ଦିନ ପୂର୍ବରୁ ହିଁ ଏଠି କାମରେ ନିୟୋଜିତ ହୋଇଥିଲେ, ପରବର୍ତ୍ତୀ ସମୟରେ ଏଇ ଜାଗାରେ ଯେତେବେଳେ ସେମାନେ କାମ କରୁଥିଲେ ହଠାତ୍ ଗୋଟିଏ ଦୁର୍ଘଟଣା କହିପାରିବା, ଦୁର୍ଘଟଣା ବଶତଃ ଏଇ ପାଚେରୀଟି ସେମାନଙ୍କ ଦୁଇ ଜଣଙ୍କ ଗୋଡ଼ ଉପରେ ପଡ଼ିଯାଇଛି ଏବଂ ଦୁଇ ଜଣ ଗୁରୁତର ଭାବରେ ବର୍ତ୍ତମାନ ଏମ୍ସ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ବର୍ତ୍ତମାନ ପ୍ରଶ୍ନ ଏହା ସୃଷ୍ଟି ହେଉଛି କି ଏଇ ଯେଉଁ ହସ୍ପିଟାଲର ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଥିଲୁ କି ବିଭିନ୍ନ ସମୟରେ ସ୍ଥାନୀୟ ବାସିନ୍ଦା ଯାହା ଅଭିଯୋଗ ଆଣୁଛନ୍ତି କି ବିଭିନ୍ନ ସମୟରେ ସେମାନେ ଅଭିଯୋଗ ଆଣିଛନ୍ତି ଏଇ ହସ୍ପିଟାଲର ରକ୍ଷଣାବେକ୍ଷଣ କରାଯାଉ, ଯାହା ବି କିଛି ଅସୁବିଧା ରହିଛି ତାକୁ ପୂରଣ କରାଯାଉ, ଏମିତି ଅଭିଯୋଗ ଆଣୁଛନ୍ତି। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ସମସ୍ତେ ଅପିଲ କରି ବିଫଳ ହୋଇଛନ୍ତି, ବିଫଳ ହେବା ପରେ ବିଫଳତାର ଚିତ୍ର ଆଜି ଦେଖିବାକୁ ମିଳିଛି ଏବଂ ଯେଉଁ ଦୁଇ ଜଣ ଶ୍ରମିକ ତାଙ୍କର ପରିଚୟ ଏପର୍ଯ୍ୟନ୍ତ ନ ମିଳିପାରିଥିବା ବେଳେ 3ରୁ 4 ଦିନ ଧରି ଦୁଇ ଜଣ ଶ୍ରମିକ ଏବଂ ସମ୍ୟକ ସୂଚନା ରହୁଛି କି ସେମାନେ ସାଲିଆ ସାହିରୁ ଆସିଥିଲେ ଏବଂ ସାଲିଆ ସାହିରୁ ଆସି ଏଠି କାମରେ ନିୟୋଜିତ ହୋଇଥିଲେ। ଦୁଇ ଜଣ ବର୍ତ୍ତମାନ ଏମ୍ସ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ପରବର୍ତ୍ତୀ ସମୟରେ ଜଣାପଡ଼ିବ କି ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥାରେ କ'ଣ ଉନ୍ନତି ଆସୁଛି ନା ସେମାନେ ନିଜ ପରିବାରରୁ ଯେଉଁ ରୋଜଗାରକ୍ଷମ ଦୁଇ ଜଣ ବ୍ୟକ୍ତି ସେମାନେ ନିଜ ପରିବାରକୁ ପ୍ରତିପୋଷଣ କରିପାରୁନାହାନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପଙ୍କଜଙ୍କ ସହ ଦେବୀପ୍ରସାଦ ସାହୁଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।